ସବୁ ରବିବାର ଭଳି ଆଜି ମଧ୍ୟ ରାଜଧାନୀର ରାଜପଥରେ ସକାଳୁ ସକାଳୁ ଜମିଥିଲା ପ୍ରବଳ ଗହଳି। ପଥୋତ୍ସବରେ ସାମିଲ ହୋଇଥିଲେ ଶହ ଶହ ରାଜଧାନୀବାସୀ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପଥୋତ୍ସବକୁ ଉପଭୋଗ କରିଥିଲେ। ସପ୍ତାହ ଯାକର କର୍ମମୟ ଜୀବନ ଭିତରୁ କିଛି ସମୟ ବାହାର କରି ମନୋରଞ୍ଜନ ପାଇଁ ସମସ୍ତେ ଧାଇଁ ଆସିଥିଲେ ପଥ ଉତ୍ସବକୁ। ଆଉ ପଥୋତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ କଳାକାର।
ପିଲାଠୁ ବୁଢ଼ା ସମସ୍ତେ ଭୁବନେଶ୍ୱର ବାସିନ୍ଦା ଚାହିଁ ରହିଥାନ୍ତି ସବୁ ସଣ୍ଡେକୁ, ଆଉ ସବୁ ସଣ୍ଡେରେ ନିଜକୁ ହଜେଇବା ପାଇଁ ଧାଇଁ ଆସନ୍ତି। ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ ହେଉଥାଏ, ଯେଉଁଠି ମଡର୍ଣ୍ଣ ଗୀତର ତାଳେ ତାଳେ ଯୁବପିଢ଼ି ନିଜକୁ ହଜାନ୍ତି ଆଉ ନିଜେ ବି ହଜନ୍ତି। ଆଉ ସେଇ ଗୀତିକାର, ସେଇ ଯେଉଁମାନେ ଗୀତ, ଯାହାଙ୍କ ଗୀତ ଶୁଣିକି ଯୁବପିଢ଼ି ମାନେ ହଜାନ୍ତି, ସେଇ ଗୀତିକାର ମାନେ ଆମ ପାଖରେ ଅଛନ୍ତି। ଚାଲ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ ଷ୍ଟେଜ୍ରେ ଗୀତ ବୋଲିଥାନ୍ତି, ସେତେବେଳେ ମଞ୍ଚ ତଳେ ଥିବା ଯୁବପିଢ଼ି ମାନେ ନିଜକୁ ହଜାଉଥାନ୍ତି, ନିଜେ ଝୁମୁଥାନ୍ତି, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ପ୍ରଥମେ ଧନ୍ୟବାଦ ଦେବି ଆମ କଳାକାର ପରିବାରକୁ, ଯିଏ ପ୍ଲାଟଫର୍ମ ଦେଇଛି ଆମକୁ ଏଠି ପ୍ରୋଗ୍ରାମ କରିବା ପାଇଁ ପଥ ଉତ୍ସବରେ। ଜୟ ହୋ ଏକେପି। ଆଉ ବହୁତ ଝୁମୁ ଆମେ ଗୀତ ଗାଉ, ସେମାନେ ଝୁମନ୍ତି, ଆଉ ଆମେ ମଧ୍ୟ ଝୁମୁ ଗୀତ ଗାଉ ଗାଉ। ଯେମିତି ପଦେ, मैं तो रस्ते पे जा रहा था, मैं तो भेलपुरी खा रहा था, मैं तो लड़की घुमा रहा था, हो रस्ते पे जा रहा था, भेलपुरी खा रहा था, लड़की घुमा रहा था, तुझको मिर्ची लगी तो मैं क्या करूं।
ସୁସଙ୍ଗୀତର ତାଳେ ତାଳେ ଯୁବପିଢ଼ି ହୁଅନ୍ତୁ, ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ସମସ୍ତେ କେହି ନିଜକୁ ଅଟକେଇ ପାରନ୍ତିନି। ଯିଏ ବି ଠୁମକା ନ ଜାଣିଥାଏ, ସେ ବି ଦେଶୀ ଠୁମକା ମାରିବାକୁ ପଛାଏନି। ତେବେ ମ୍ୟାଡ଼ାମ୍, ଆପଣଙ୍କ ଗୀତରେ ବି ବହୁତ ଲୋକ ଝୁମନ୍ତି, ତେଣୁ ଆପଣ କେତେ ଖୁସି ଥାନ୍ତି ଯେତେବେଳେ ଆପଣଙ୍କ ଗୀତରେ ଲୋକମାନେ ତାଳି ମାରନ୍ତି, ଲୋକମାନେ ଖୁସିରେ ନାଚିବାକୁ ଚେଷ୍ଟା କରନ୍ତି, ଯିଏ ନାଚି ବି ଶିଖିନଥାନ୍ତି ସେମାନେ ନାଚନ୍ତି, କେତେ ଭଲ ଲାଗେ?
ବହୁତ ହି ଭଲ ଲାଗେ, କାହିଁକିନା ଗୋଟେ ସିଙ୍ଗର ପାଇଁ ଅଡ଼ିଏନ୍ସ ମାନେ ଯେତେବେଳେ କୋଅପରେଟ୍ କରିବେ, ସେଇଟା ସବୁଠୁ ବଡ଼ କଥା। ତ ଆମେ ତାଙ୍କ ପାଇଁ ହିଁ ଆସିକି ଏଇଠି ଗୀତ ଗାଉଛୁ। ଏତେ ବଡ଼ ପ୍ଲାଟଫର୍ମ, ଏଇଠି ସମସ୍ତେ ସବୁ ଆର୍ଟିଷ୍ଟମାନଙ୍କୁ ଡାକିକି ଗୀତ ଗାଇବା ପାଇଁ ଚାନ୍ସ ଦେଉଛନ୍ତି। ମୁଁ thank you କହିବି ଯେ ଆମ କଳାକାର ପରିବାର ଟିମ୍କୁ, ଯେ କି ମୋତେ ଏଇ ଏତେ ସୁନ୍ଦର ପ୍ଲାଟଫର୍ମ, ମୋତେ ଏତେ ସୁନ୍ଦର ଷ୍ଟେଜ୍କୁ ଆଣିକି।
ଗୋଟେ ଛୋଟ ସେଇ କଳାକାରମାନଙ୍କ ପାଇଁ, ସେଇ ଆପଣଙ୍କର ଅଡ଼ିଏନ୍ସ ମାନଙ୍କ ପାଇଁ, ସେ ଆପଣଙ୍କୁ ଭଲ ପାଉଥିବା ସେ ପ୍ରତିଟି ଲୋକମାନଙ୍କ ପାଇଁ।
तू आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ, हवा के जैसे चलता है तू, मैं रेत जैसे उड़ती हूँ, कौन तुझे यूं प्यार करेगा जैसे मैं करती हूँ।
ନିଶ୍ଚିତ ଭାବରେ ଏଇ ଯୋଉ ଏଇ ଗୀତ ଶୁଣିବା ଯେତେବେଳେ ଆମେ ନିଜକୁ ଅଟକେଇ ପାରୁନାହୁଁ ନ ନାଚିକି, ତେବେ ସେଇ ଝିଅମାନେ ଅଛନ୍ତି ଆମ ପାଖରେ ଯେଉଁମାନେ କି ଗୀତର ତାଳେ ତାଳେ ନିଜକୁ ହଜାନ୍ତି, ଝୁମାନ୍ତି। ତେବେ ମ୍ୟାଡ଼ାମ୍, ଆମେ ଦେଖିଥିଲୁ କି ଆପଣ କେତେ ଜୋର ନାଚୁଥିଲେ, ତ କେତେ ମସ୍ତି କରନ୍ତି ପଥୋତ୍ସବରେ?
ମୋତେ ଡ୍ୟାନ୍ସିଂ ବହୁତ ପସନ୍ଦ, ତ ମ୍ୟୁଜିକ୍ ଶୁଣିଲା ମାନେ ଆଉ ଗୋଡ଼ ଅଟକେନି। ତ ଏଇଠିକି ଆସୁ, ମ୍ୟୁଜିକ୍ ଷ୍ଟାର୍ଟ ମାନେ ଆମେ ଡ୍ୟାନ୍ସ ଷ୍ଟାର୍ଟ। ଆଉ ଗୋଟେ ସଣ୍ଡେ ତ ଅଛି, ହଲିଡେ, ତ ସବୁ ସାଙ୍ଗମାନେ ବି ଏକାଠି ହେଇଯାଉ, ପୁରା ପାୱାର, ମାନେ କୁହନ୍ତିନି ଫ୍ରେଣ୍ଡସିପ୍ର ପାୱାର ବି ବହୁତ ବଢ଼ିଆ।
ତେବେ ଯେଉଁଭଳି ଭାବେ ପଥୋତ୍ସବ ତା ଚମକରେ ଫେରୁଛି, ଯେଉଁଭଳି ଭାବେ ଯୁବପିଢ଼ିମାନେ ନିଜକୁ ହଜାଉଛନ୍ତି ଆଉ ହଜୁଛନ୍ତି, ତେବେ ଏଇଠୁ ଜଣାପଡ଼ୁଛି କି ପଥ ଉତ୍ସବ ଆହୁରି ଆଗକୁ ଆହୁରି ଭିଡ଼ ରହିବ, ଆହୁରି ଏମିତି ପଥ ଉତ୍ସବ ଏମିତି ଭୁବନେଶ୍ୱର ବାସିନ୍ଦାଙ୍କୁ ମନୋରଞ୍ଜନ ଦେଉଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ 27 ରାଣା, କନକ ନ୍ୟୁଜ୍।